ଚେଷ୍ଟା ତ ଜାରି ରଖିଛେ ଆମେ, ପୁଣି ଥରେ କେମିତି ସେ ସୁସ୍ଥ ହେବେ, କେମିତି ସେ ପୁଣି ଥରେ ଆସିବେ ଆମର ଚଳଚ୍ଚିତ୍ର ଜଗତକୁ, ଲୋକମାନଙ୍କୁ କେମିତି ମନୋରଞ୍ଜନ କରିପାରିବେ। କିନ୍ତୁ ତାଠୁ ବଡ଼ ଜିନିଷ ହେଉଛି ଯେ ତାଙ୍କର ଗୋଟେ ଯେଉଁଟା ଡୋନରର ଯେଉଁଟା ଦରକାର ଅଛି, ସେଇଟା ହେଉଛି ମୁଖ୍ୟତଃ ବର୍ତ୍ତମାନ ଆମ ପାଇଁ ସମସ୍ତଙ୍କର ଚିନ୍ତାର ବିଷୟ। ଯେଉଁଟା ଡକ୍ଟରଙ୍କ ସାଙ୍ଗରେ ଆମେ କଥା ହେଇଛେ, ସେମାନଙ୍କ କହିବା ଅନୁସାରେ ଯେଉଁ ଡୋନରଟି ଦରକାର, ଯେ ଡୋନେଟ୍ କରିପାରିବେ ଲିଭର, ତାର କିଛି ପ୍ରୋସେସ୍ ରହିଛି, କିଛି ଲିଗାଲିଟିଜ୍ ରହିଛି, ଫର୍ମାଲିଟିଜ୍ ରହିଛି। ସେଇଟା ପୁରା ନ ହେବା ପର୍ଯ୍ୟନ୍ତ ଚିନ୍ତା ତ ରହିଛି। ଯଦି ସେଇଟା ହେଇଯିବ, ତାହେଲେ ମୋତେ ଲାଗୁଛି ସେ ପୁଣି ଥରେ ଆଉଥରେ ଫେରି ଆସିବେ ଆମ ପାଖକୁ। ତେଣୁକରି ପଇସା ପତ୍ରଟା ଯେତିକି ଆମ ପାଇଁ ଚିନ୍ତାର ବିଷୟ ନୁହେଁ, ତାଠୁ ବେଶୀ ଯିଏ ଡୋନର ତାଙ୍କର କଥାଟା ଆମ ପାଇଁ ବେଶୀ ଚିନ୍ତାର ବିଷୟ ଆଜିକା ଦିନରେ।
ଏବେ ସିଚୁଏସନ୍ କେମିତି ରହିଛି?
ସିଚୁଏସନ୍ ତ ଭଲ ନାହିଁ ନ୍ୟାଚୁରାଲି ତ, we just pray God help. ଆମେ ଫିନାନ୍ସିଆଲି ଆମେ କରିଦେଇପାରିବା, ବଟ୍ ଯେଉଁଟା ମୁଁ କହିଲି ଯେ ଲିଭରର ଯେଉଁ ଡୋନେଟ୍ କରିବା କଥା, ତାର ଯେଉଁ ଲିଗାଲିଟିଜ୍ ରହିଛି ବା ଫର୍ମାଲିଟିଜ୍ ରହିଛି, ସେ ପ୍ରୋସେସଟା ଟିକେ ଆମ ପାଇଁ ଚିନ୍ତାର ବିଷୟ ହେଇଛି। ତେଣୁକରି ସେଇଟା ପାଇଁ କେମିତି କେତେ ଜଲ୍ଦି ସେଇଟା ଆରେଞ୍ଜ ହେଇପାରିବ, ସେଇଟାକୁ ଦେଖିବାକୁ ପଡ଼ିବ ସେଇ ଜିନିଷଟା। ତେଣୁକରି ତାର ଆରେଞ୍ଜ ହେବା ପୂର୍ବରୁ ତାର ମ୍ୟାଚ୍ କରିବା, କେମିତି ମ୍ୟାଚ୍ କରିବ କ'ଣ, ସେଇଟା ଆମ ହାତରେ ନାହିଁ, ସେଇଟା ଡକ୍ଟରଙ୍କର। ସେମାନେ କହିପାରିବେ ଯେ ଲିଭର ଦେବା ପାଇଁ ଲୋକ ରାଜି ଅଛନ୍ତି, କିନ୍ତୁ ସେଇଟା ତାଙ୍କ ସହିତ ମ୍ୟାଚ୍ କରିବା ଦରକାର। ତାର ଲିଗାଲିଟିଜ୍ ବି ଅଛି, ଫର୍ମାଲିଟିଜ୍ ବି ଅଛି, ଦୁଇଟା ଯାକ ପୁରା ହେବା ଦରକାର। ତେଣୁକରି ସେଇଟା ପାଇଁ ଅଟକିକି ରହିଛି ବର୍ତ୍ତମାନ। ସେଇଟା ଚିନ୍ତା ହେଇଛି ଆମ ପାଇଁ, କେମିତି ସେଇଟା ମ୍ୟାଚ୍ କରିଯାଉ, କେମିତି ମିଳିଯାଉ, ତାହେଲେ ବାକି ଜିନିଷ ମୋତେ ଲାଗୁଛି ବାକି ଜିନିଷ ସୁଚାରୁ ଭାବରେ ସେଇଟା ସମ୍ପନ୍ନ ହେଇଯିବ ତାର ସବୁ। Thank you.